ଚାଲୁନ୍ ତ, ବିଲକୁଲ ନାପି ନାଇଁ ଦଉ। ଶୁଣୁନ୍ ତ, ଆମେ ନାପି ନାଇଁ ଦଉ, ଆମେ ନାପି ନାଇଁ ଦଉ। ଘର ଭାଙ୍ଗି କରି ଯଦି ଭଲ
ଘର ଭଙ୍ଗା, ଆରେ ଘର ଭଙ୍ଗା ନାଇଁ ହୁଏ, ଫେର୍ କାଇଁ? ଘର ଭଙ୍ଗା ନାଇଁ ହୁଏ, ଯେନ୍ଟା ଅଛି ଅଛି। ଆରେ ଯେନ୍ ବନା ନାଇଁ ହୁଏ, ଯେନ୍ଟା ଅଛି ଅଛି, ଯେନ୍ଟା ଭଙ୍ଗା ନାଇଁ ହୁଏ। ଥିବା ତମେ କାଗଜ ପତ୍ର କାଣା ଅଛି ବୋଲି ସାର୍ ଦେଖାବ, ଫେର୍ ତ କୁହା ହଉଛି।
ଆମେ କେତେ କାଗଜ ଯଦି ମିଡିଆ ଯଦି କିନି ଆଇନ ଅଛେ, ଆଉ ଭଲ ଘର ନିଜର ଘର ଭାଙ୍ଗି କରି ଯଦି ଘରେ ଘର ଦିଆ ହଉଛେ, ଆମେ ସ୍ୱୀକାର କରମୁ। ହଁ, ଯଦି ଆମେ ଯଦି ଘର ଭାଙ୍ଗି କରି ଆମର ସରକାର ଯଦି ଘର ଭାଙ୍ଗି କରି ଭଲ ଘର ବନାବାର କେ ଦଉଛେ ବେଲେ ଭଲ କଥା ହେ। ଆମେ ଯଦି ବନେଇଛୁ ଏତେ ମେହନତ କରି, ଭଲ ଘର ବନାବାର କେ ଯଦି ଦଉଛେ ବେଲେ ସରକାର ବହୁତ ଭଲ କଥା ହେ। ଦେଖୁନ୍, କେନ୍ ସରକାର ଏତେ ଭଲ ଘର ବନାବାର ଲାଗି ଘର ଭାଙ୍ଗି କରି ଦଉଛେ ବେଲେ। ଆମେ ବହୁତ ଦୁଃଖ, ଆମେ ଏଇନେ ଘର ବନେଇଛୁ। ଆମେ 80 ବର୍ଷ ହେଲାନ। କଲା ଘର ଏତେ ନାଇଁ ନା, କଲା ଘର। କଲା ଘର।
ଲାଇଟ୍ ଲୁକା ସବୁ ଲୁଭେଇ ନେଲେ ବୋଇଲେ ଆମେ କାହାକେ କହେମୁ? ଗାଁ ଲୋକେ ଗଲେ ନା ଆସ, କେହି ନା ଶୁଣିଲେ। ମୋର୍ ଝିମାନେ ଫାଙ୍କିକେ ଫୋନ୍ କଲେ ଯେ କାଣା ଭୁଲ କଲେ। ତେଥନୁ ଆମକୁ ସିଆଡ଼ୁ ଆସି ନା ଦେଲେ, ଇଆଡ଼ୁ ଆସି ନା ଦେଲେ। ମୋର୍ ଝିମାନେ ଘରକେ ଯାଇ ନା ପାରିଲେ ନା, ଆମେ ଗଲେ ଇଆଡ଼କେ ଆସି ନା ପାରିଲେ। ଆମେ ମିସ୍ତ୍ରୀ ବନ୍ଦ କରିନେଲେ, ଲେବର କୁଲି ଲଗେଇଥିଲୁ, ଆମକୁ ହୁଡ଼ା କୁଦା କଲେ। ମୁଇଁ
ହେଲା, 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 ଶୁଣ ମ୍ୟାଡ଼ାମ, ହେଥିଲାଗି ସେ ଯେନ୍ଟା ମୂଳର କାରଣ ଅଛି ସେଟାକେ ଦେଖିକରି ଯେମିତି ସମାଧାନ ହେବା ହେଥିଲାଗି।
ସମାଧାନ କରୁ।
ଯେନ୍ଟା ଏଥିରୁ ପ୍ରୋବ୍ଲେମଟା ଅଛି, ସେ ପ୍ରୋବ୍ଲେମଟା ନାଇଁ ସଲ୍ଭ କଲେ ଗଣ୍ଡଗୋଳଟା ତ ହଉଥିବା ନା। ଯେନ୍ଟା ନାଇଁ, ମୁଇଁ କହୁଛେ ଯେନ୍ଟା ଚେୟାରଟାକେ ଦେଖମା ନା ପହିଲା, ଡାହିକି ଦେଖମା ବୋଲେ ତ ଏମିତି ଡାହି କାଟୁଥିବା ହଉଥିବା।
ଲୋକେ କହେ।
ହେଲା, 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 କିଛି ନାହିଁ।
ଇଏ କରବାର୍ ଲାଗି
ଯେନ୍ଟା ହେଇଛେ ସେଟା ସାଜିବ, ଯେନ୍ଟା ହେବାର କଥା।
ଲାଗି କହୁଛୁ।
ଆମେ ଛାଡୁ ନାଇଁ ବିଲକୁଲ, ଆଉ ନାପି ଦଉନାଇଁ। ତାକର ଯଦି ନାପି ନେବାର ମନ ଅଛେ, ତାକର ପ୍ରମାଣ ଧରିକରି ଆସୁନ୍, ନପା ହେବା। ବିନା ଯଦି ଜଣେ ଆସବା, ତାକର ପ୍ରୁଫ ବି ତ ଦରକାର ସେ ଜାଗାରେ ନାଇଁ। କଥାଟା ଇଟା, ମୁଇଁ ସାଇଡ୍ ହେଲେ ଦେଖାମି। ଗଭର୍ଣ୍ଣମେଣ୍ଟ ପାନ୍ ଦେଇଛେ ଇଟା। ଦେଖିଆ ବିଟା ବାଲେ ବି ଆସ, ଗଭର୍ଣ୍ଣମେଣ୍ଟ ପାନ୍ ଦେଇଛେ ଇଟା। ପାଖ ପାଖ ଲୁକେ ପାନ୍ ପାଖେ ଥିଲେ, ଗାଧଲେ ବୁଲଲେ, ଫିରିକିନା ମାରଲେ ବୋଲି ଇ ଭିତରେ କାଠ ଭରି ନେଇଛେ। ପର ତାଣ୍ଡିଆ। ମୁଇଁ ନିଜେ ଆମେ ଇ ବାରି ଶାଗ ପାନି ଦଉଥିଲୁ ଦେଖିଛୁ। ଇ ଭିତରେ କାଠକେ ଭରି ନେଇଛେ, ବନ୍ଦ କରି ନେଇଛନ୍। ଯଦି ଇଟା ବନ୍ଦ କଲେ ଗଭର୍ଣ୍ଣମେଣ୍ଟର ପାନ୍, ଫେର୍ କାଁ କରି ଆମର ଇ ଜାଗାକେ ପାନ୍ ଲଗେଇ ଆସବେ? ସମକୁର ପଡ଼ା ଦେଇକରି ବୁଲି ଆସବେ, ଯୋଉ ସମକୁର ଘରେ ପାଇପ୍ ଲଗା ହେଇଛି, କାହାର ଘରେ ଭଲ ପାଇପ୍ ନାଇଁ ଲଗା ହେଇଛି, ଯୋଉ ବୁଲି ଆସବେ। କଥାଟା ହେଟା। ତାପରେ ମୁଇଁ ଯେହେତୁ 10 ବରଷ 12 ବରଷ ରହିଲି, ଆମେ ପାଞ୍ଚଟା ଭାଇ ବହନୀ, ମୁଇଁ ଇନୁ 12 ବର୍ଷ ରହିଲି ନ, ମୁଇଁ ମ୍ୟାରେଜ କରିଥିଲି। ମୋର୍ ବାପା ସେଟା ବୋଲଛେ, ମୋର୍ ଝି ରହଲାନ ଯଦି ଇ ଜାଗା ଟିକେ ତାହାକେ ବି ଦେବ, ଘର ବଖରେ ବନାବା ବୋଲିଥିଲା। ଏତେ ଏତେ କାନ୍ଥି ମୁଇଁ ଦେଇଥିଲି ସବୁଆଡ଼େ, ସିଆଡ଼େ ବି ଦିଆହେଇଥିଲା, ଇଆଡ଼େ ଦିଆହେଇଥିଲା। ମୁଇଁ ଖୁଲ୍ଲି ହେ ଜାଗାରେ ପାଇପ୍ ମୋର୍ ଜାଗାରେ ଲଗା ହେଇଥିଲେ, ମୁଇଁ ଖୁଲ୍ଲି। ସେନୁ ତାସ ଖେଲୁଥିଲା, କୁନୁ ତାଣ୍ଡିଆ ଆସଲା, ମତେ ଏଡ଼କି ପତର ଧରିକରି ମାରଲା। ମୋର୍ ଭାଇନୁ ଥିଲା, ହୁଡ଼ଲା ମତେ ଯାବତିଆ ଭାଷାରେ। ମୋର୍ ଭାଇ, ଆମେ ସାର୍କୁ ଫୋନ୍ କଲୁ, ସାର୍ ଆସିଲେ, ନିଜେ ଲାଇଲେ, କେନ୍ତେ ଅଦର୍ଭ୍ୟ ଭାଷାରେ ହୁଡ଼ଲେ ଯେ ସାର୍ ବି ଥିଲେ, ତାକୁ ତାକା ଭାଷାରେ ହୁଡ଼ଲେ ଯେ ତାପରେ ବି କଲେ। ଏତ୍କି କଥା।
ହେନ୍ତା ଗୁଟେ ହେସି କାଁ?
ଭଲ ହେଲେ ଭଲ।
ଆମେ ହେଲୁ, ହେଲୁ, ଆମକୁ ଦେଇଦେବାର କଥା କି କହୁନ୍ ତ।
ଛୁଆ ଦୁଇଟା ଯଦି ମରି ଯାଇଥିତେ?
ନାଇଁ, ନାଇଁ, ତୁଇ ଆ, ତୁଇ ସାଙ୍ଗେ ରହିବୁ ଯେ ତୁଇ
ରହ ରେ, ସାର୍ ଅଛନ୍, ଧୀରେ ଧୀରେ ଭାଷା
ଶୁଣୁନ୍ ଭାଷା।
ଇହାଦେ ଯାହା ପାରୁଛ ଭାଷା କୁହ, ମା ମାନେ ଅଛନ୍।
ଯାହା ପାରୁଛ କହ, ସାମନା କହ ଇହାଦେ।
ଆଜ୍ଞା,
ଆମେ କରୁଛୁ ବି କହ।
ଆରେ ରହ ରେ, ଝିଅ ଆଇସନ୍ କହ।
ସବୁ ସେ ଜାଗା କରିଛନ୍। ଏଇଟା ପୁରା ହେତ୍କି ଦୂର କେନ୍ତା ଦିଶୁଛେ? ଆଉ ଇ ଜାଗା କେନ୍ ଏଇଟା ପୁରା ସାମ୍ନା ହେଲା, ଏମିତି ଢୁକମା ବି ଘର ଲେଖେ ହେଇଗଲା।
ଘରକେ ସାମନେ ଢୁକମା ମଇଲା ହେବା।
ଦିଶୁଛେ, ସୁନ୍ଦର ଦିଶୁଛେ।
ପାଏନ୍ ଜମସି ବୋଲି ଗାଁ ସାରା ଗାଁ ସମସ୍ତେ ଜାଣିଛନ୍।
ସେ ଦାନ ଦେଇଛେ, ମୋର୍ ମାମୁଁ ଯେନ୍ଟା ଦେଇନେଇଛେ, ଆମେ ସେଟା ସ୍ୱୀକାର କରୁଛୁ ବୋଲିକରି କହିଛନ୍। ଇ ଜାଗାରେ ସମସ୍ତେ ଥାଇକିରି, ପ୍ରଶାସନ ବି ଥାଇକିରି, ଯଦି ମୁଇଁ ଦାନ ଦେଇଛେ, ଏଇଟା ମୋର୍ ସ୍ୱୀକାର ଅଛେ ବୋଲିକରି ଯଦି ହଁ ବୋଲିନେଲା ବୋଇଲେ ଆମେ ରେଡି ହଉ, ନାଇଁ ବୋଇଲେ ଆମେ ଛାଡ଼ିନେଲା। ଆଉ ଝଗଡ଼ା ନାଇଁ।
ଆମେ ଡିସ୍ପ୍ୟୁଟ ନାଇଁ କରବା, ସେ ଯେନ୍ଟା
ନା, ସେ ଯେନ୍ଟା
ହେଲା ନ।
ଯେନ୍ଟା କଥା କହିତେ କହ। 2 ମାସ ତ ଗାଲି ଆସି ମୁଇଁ ଇନ କାଠି କରୁଛି ସକାଳୁ।
ଦୁଇ ପାର୍ଟି ଦୁଇ ପାର୍ଟି
ପଛେ ଜାଣା କର୍ମ କର୍ମ।
ଝାମେଲା ହଉଛି, କିଏ ନ ମଝି ପଡ଼ବା।
ଇମାନେ ଯାଇଥିଲେ ଆଜ୍ଞା ସେତ୍କି ବେଲେ।
ଇଏ ଆପଣ ନେବେ କି? ଆପଣ ନେଲେ ବି ନେବେ।
ନା, ଆମର ସେତୁ ଦରକାର
ନାଇଁ। ନାଇଁ, ମୋର କହିବା ମାନେ ଯଦି ଡିସ୍ପ୍ୟୁଟ ହଉଛି, ଇଏ କରମୁ ବୋଲୁଛନ୍, ନିଜେ ରଖମୁ ବୋଲୁଛନ୍, ରଖ। ତିନିଟା ଅପସନ୍ ଅଛି।
ଶୁଣୁନ୍, ଗୋଟେ କଥା ଆମେ କହି ଦଉଛେ, ହେଲା। ଜମିଟା ଏବେ ବି ଆପଣଙ୍କ ନାଁରେ ଅଛି, ତାଙ୍କ ନାଁରେ ନାଇଁନ କି ଗାଁ ଲୋକଙ୍କ ନାଁରେ ନାଇଁନ, ଆପଣଙ୍କ ନାଁରେ ଅଛି, ହେଲା। କିଏ କେନ୍ ମୌଖିକ ଆକାରରେ କେନ୍ ସାଇଡ୍ ମାନେ ଜମି ଦେଇଥିଲେ, ଦାନ କରିଥିଲେ, ତାର ଭ୍ୟାଲୁ ଥିସି, ହେଲା। କିନ୍ତୁ ଏବେ ଯେହେତୁ ଡିସ୍ପ୍ୟୁଟ୍ ହେଲାନ, ଆମେ ସେଟାକେ ଦେଖୁନାହିଁ, କାହିଁ କାଗଜପତ୍ର କିଛି ନାଇଁନ। ଆଉ ପ୍ରଶାସନ ଆଇଛେ ମାନେ କାଗଜପତ୍ର ଲେଖାଟାକେ ଆମେ ମାନୁ, ହେଲା, ମୌଖିକ ଆହାରକେ ଆମେ ନାଇଁ ମାନୁ। କଥା ହେଲା, ଗାଁ ଲୋକ କେନ୍ ପ୍ରକାର ୟୁଜ୍ କରୁଥିଲେ ଆମେ ଜାଣିନୁ, ହେଲା। କିନ୍ତୁ କଥା ହେଲା, ଆଜି ଡେଟ୍ରେ ମାଲିକ ଆପଣ, ହେଲା। ମୁଇଁ କହବାନି କି ସାଙ୍ଗେ ସାଙ୍ଗେ କହୁନ୍, 5 ମିନିଟ୍ ଭାବୁନ୍, 10 ମିନିଟ୍ ଭାବୁନ୍, କିନ୍ତୁ ଯାହା ବି ଭାବବେ ପଡ଼ା ଲୋକ ବି ମାନବେ, ଆପଣ ମାନେ ବି ମାନବେ। ଆଉ ଗୋଟେ କଥା, ଯାହା ବି ସେ କହିବେ, ଆପଣ ଝଗଡ଼ା ନାଇଁ ହତେ, ପଡ଼ା ଲୋକ
ଗାଁ ବାଲେ ଝଗଡ଼ା ନାଇଁ ସେ ଯେନ୍ଟା ତମେ କଥା ବୋଲେ ହୁଅ ଟିକେ।
ନାଇଁ, ନାଇଁ। ନାଇଁ, ଝଗଡ଼ା ନାଇଁ, ଝଗଡ଼ା ନାଇଁ।
ଆଜ୍ଞା, ହେଟା 4 ଡିସମିଲ୍ ଅଛି, ଏଇଟା 4 ଡିସମିଲ୍ ଅଛି।
ହଁ।
ଅଛି ନି? ମଲେ ଦେଖି ନନ୍, ସମାନ ନାପି ନୁ।
ହଁ, ନାପି ନୁ।
ସମାନ କରି ନୁ। କାଁ ତ କାଣା ଅଛି? ସେ ତାକୁ ନାଇଁ ଯାଉ କି ତାକୁ ନାଇଁ ଯାଉ। କାରଟା କେତେ ଦୂର ଅଛି ନାପା ନୁପି ଖ।
ହାତେ ହାତେ ନିଅ।
ହଁ, ସେତିକି କଥା ତମେ ବୁଝ, ଆମେ ନାଇଁ ଜାନୁ।
ସେମାନେ ବି ନିଅ, ସରିଗଲା।
ହଁ, ଚାର ଚାର ସମାନ ତ ଜମିନ ଅଛି ଆଜ୍ଞା।
ତମକୁ ସମାନ। ତୁମେ ବି ଗୋଟେ ପରିବାର କାଁ।
ବସ, ବସ, ଏଇ, ବସ, ବସ।
ଶୁଣୁନ୍, ଟିକେ ଟିକେ ଶୁଣୁନ୍। ଇ ଯେନ୍ ପ୍ଲଟଟା ଯେନ୍ଟା ଇ ପ୍ଲଟଟା ଅଛି, ଆଜ୍ଞା କହୁଛନ୍ ଇତାକୁ ଭାଗେ, ସେଟାକୁ ଭାଗେ ଦେମା ବୁଝୁଛନ୍ ତ?
ହେଟା ସବୁ ନାପ।
ରହ ନା। ଆରେ କହ ନା, ସେ ଯେନ୍ଟା କର୍ମା, ସେ ଡକ୍ୟୁମେଣ୍ଟରେ କର୍ମା ବୋଲି କହୁଛେ। କାଁ କରି ସବୁଦିନ ନେଇ ଝଗଡ଼ା ହବା?
4 ଡିସମିଲ୍ ଯେନ୍ ଅଛେ, ଦେଖୁନ୍।
ଇଏ 4 ଡିସମିଲ୍ ଅଛି।
ହଁ, ଇମାନେ 4 ଡିସମିଲ୍ ତାଙ୍କର ନାପି ନ, ସେଟା 4 ଡିସମିଲ୍ ନାପି ନ।
ଆରେ ନପା ଇ 4 ଡିସମିଲ୍।
ମଝି ଟିକେ ଜାଗା ଫାଙ୍କା ଅଛି ବାବୁ, ସେ ତଲା।
ଆର୍ ମୋର ବାକି ଜମିନ ବି ଅଛି। ହଁ, ସେ ଜମିନ ମାନେ ଛାଡ଼ବେ ବେଲେ କହୁନା। ହଁ, ନା ତ ନା ଛାଡ଼ବେ।
ଆଉ 4 ଡିସମିଲ୍।
ମୋର, ହଁ, ବାକି ଜମିନ ଫେର ଦଖଲ କରବେ ବେଲେ ସେମାନେ ନା ହେଇପାରେ ବାକି ଜମିନ।
2054, 2057, 2058, 2059 ସବୁ ପ୍ଲଟ୍ ଅଛି। ଦେଖିନ।
ସବୁ ଅଛି।
ସବୁ ଅଛି କି ନାଇଁ ଦେଖୁନ୍। ଏ ଜାଗା ଛାଡ଼ବେ ହାତ କହିଲେ ନ।
ଦେଖୁନ୍ ଆଜ୍ଞା। ମୁଇଁ ଫେର ବିଚାର ଅଛି କିନ୍ତୁ ଆଜ୍ଞା ଉଠେଇ
ସେଟା ବି ଉଠେଇ ନେଲେ ଦେଖିଲ।
ତମେ ଏଥର କାଗଜ ପତ୍ର ଉପରେ ଲଡ଼, ଆମେ ନାଇଁ ଜାନୁ।
ନାଇଁ, ନାଇଁ, କାଗଜ ପତ୍ର ଉପରେ।
ଆମର ଘର ଦ୍ୱାର ନାଇଁ ବାବୁ।
ନାଇଁ, ନାଇଁ, ସେ ଆଜ୍ଞା କହିବେ।
ଆରେ କଥା ଅଛି ତାର।
ଆଜ୍ଞା କହିବେ।
କଥା ଅଛି।
ହଁ, ହଁ।
ଇଏ କହୁଛନ୍ 4 ଡିସମିଲ୍ ଦେଇଦେଲି।
ହଁ।
ବୋଲେ ଏବେ ଦୁଇଟା ପକ୍ଷ ଅଛନ୍। ତୁମେ କାହାକେ ଦେଲ?
ଇଏ ପଡ଼ା ବାଲା ଦେନି ସେଟାକୁ ବୋଲେ ହାତେ ଦି ହାତ ଦେଇନିଅ, କାଁ କରିବ, କାଁ ନେବେ, ସେମାନେ ନେବେ ବୋଲେ, ସେ ନାହିଁ ନ।
ଆମେ ଦଖଲରେ ଅଛୁ।
ହଁ, ପଡ଼ା ବାଲାକୁ ଦେଇଛ, ସେ ପଡ଼ାକେ ଦେଇନେଲେ, ଯ।
ଆମେ ଦଖଲରେ ଅଛୁ, ଆମେ ନାଇଁ ଛାଡ଼ୁ।
ତୁମେ ଝାମେଲା ହବ,
ଆମେ ଦଖଲରେ ଅଛୁ, ଆମେ ନାଇଁ ଛାଡ଼ୁ।
ଦଖଲରେ ଅଛୁ, ନା ଛାଡ଼ୁ।
ଆମେ ତାର ଘରେ ଦରକାର ବୁଝିଥିଲେ, ତାପରେ ଆମକୁ ବି ଦେଇଛେ, ଆମେ ଦଖଲରେ ଥିଲୁ 80 ବରଷ ହେଲାନ, ଆମେ ବି ନାଇଁ ଛାଡ଼ୁ।
ବାକି ତମର କାଗଜ ପତ୍ର
ଆମର ଦଖଲରେ ଯେତିକି ଥିଲା, ଆମେ ନାଇଁ ଛାଡ଼ୁ। ଆମେ ନାଇଁ ଛାଡ଼ୁ।
ଆରେ ନାଇଁ, ମୁଇଁ ଏଇଟା ଦେଖବା।
ତାଙ୍କର ବିନା ପ୍ରମାଣ ସରକାରକେ ଦାନ କରବେ।
ପ୍ରମାଣ ଦିଅ ନା ବୋଲ, ଯଦି ସାର୍ ତ ଅଛନ୍, ତହସିଲଦାର ସାର୍ ଅଛନ୍ ତ ପ୍ରମାଣ ତ ଦେଖ ବୋଲେ, ଯାହାର ବି ପ୍ରମାଣ ଅଛି ଦେଖ। ପ୍ରମାଣ କାହାରି ନା ହେବା ବୋଲି ସେ ଏବେ ବି ତାଙ୍କର ଜମିଟା ତାଙ୍କର ନ ଅଛି।
ଆମକୁ ଦେଇଛୁ ଯେତ୍କି ହେତ୍କି ଦୂର।
ଆଉ ଯଦି ବି ଶୁଣ, ଇଏ ଶୁଣୁନ୍, ପହଲା କଥା।
ଆମେ ଯେତ୍କି ଦଖଲ
ବୁଆ କାମ କରୁଥିଲା।
ଏ ଶୁଣ, ଯଦି ବି ଇତାଙ୍କ ନାଁରେ ତ ଏବେ ବି ଜମି ଅଛେ, ଇଏ ତହସିଲ ଅଫିସରେ ଯାଇକରି କାଲି ଯା ନାଁରେ ଲେଖିବେ, ତା ନାଁରେ ହିଁ ହେବା। ଆଇଦର ତମର ପଡ଼ା ନାଁରେ ଲେଖୁନ୍ କି ସରକାରକେ ଦେଇଦେମି ବୋଲୁନ୍ ଗିଫ୍ଟ ହିସାବେ।
କେବୁ ଦାନ ହେଇ ସାରିଲାନ ଆଜ୍ଞା, ଆପଣ ଫେର
ଏ ବାବୁ।
ଭାଗ କର ବୋଲି କହୁଛନ୍।
କେନ୍ଟା ଭାଗ?
ଭାଗ କଥା ନାଇଁ କହୁନ୍।
ଅଛି ବୋଲି କହୁଛନ୍। ବୁଢ଼ା
ଲେଖା ପ୍ରମାଣ କର, ଲେଖା ଦିଅ। ଆମେ ଯେନ୍ତା
ନାଇଁ ନ।
ଦୁହି ପକ୍ଷକେ ଜମି ନା ଦିଆ ବୁଝିଲ କି ନି? ମୋର ଯେତେବେଳେ କଥାବାର୍ତ୍ତା ଫାଇନାଲ ହେବା ସେ ହିସାବରେ ମାନେ ବିଭ୍ରାଟ ହେବେ, ଝମଲା ହେବେ, ବେପାରଟାକେ ଛାଡ଼। ହଁ, ଛାଡ଼, ମୋର ଜମିନ ମୋର ହିସାବରେ ଥାଉ। ମୁଇଁ କାହାରି ହିସାବରେ ନାଇଁ। ସେମାନେ ତ ଝମଲା ସୃଷ୍ଟି କରୁଛନ୍। ଇହାଦେ ହଠାତ୍
ହେଟା ତମକୁ କିଏ
ଯେ
କାକା ଟିକେ କହିଲେ।
କୋନ ଜାଣେ କହୁଛି?
ଯେନ୍ ନାଇଁ ଜନ୍ ବୋଲିକିରି କହିଲେ ଆମର ଯେନ୍ ଚାଲିছে ପ୍ରମାଣଟା ଦେବେ, କାମଟା ବନ୍ଦ କରମୁ କହିଲେ
କ୍ଲବ ଘର ବି ଅଛେ, ସବୁ ପାର୍ ମାନେ ବି ଅଛେ।
ଆମର ଯେତିକି ଅଛି ଆମେ ଏତ୍କି।
ତମେ ଏଇ ଜାଗାଟା ଦଖଲ ଥିଲା, କା ପ୍ରମାଣଟା ଅଛି? ଲେଖା ପ୍ରମାଣ ମତେ କୁହାବ। ବଡ଼ା ଲୋକମାନେ ମତେ କେହି କହିବେ ନି ହେଲା କି କାହାର ଦାଦା କି ବୁଢ଼ା ଦେଇଥିଲା ବୋଲିକି। ସବୁ କଥାବାର୍ତ୍ତା ଚାଲିଛେ ବୋଲିକି ଆଜି ଡିସ୍ପ୍ୟୁଟଟା ହଉଛେ।
ଲେଖା ଦିଲା ଦର୍ପଣ।
ଆଇସି ଆଇଛନ୍, 10 ଲାଖ ଆଇଛନ୍, ମାନେ ଗୋଟେ ଲେଖା ପଢ଼ା ଆମେ କରିକି ଯିମୁ ହେଲା। ଲେଖାର ଭ୍ୟାଲ୍ୟୁ ଅଛି, ମୁହଁର କିଛି ଭ୍ୟାଲ୍ୟୁ ନାହିଁ। ସିଧା ସିଧା କଥା। ଯଦି ତମେ କହୁଛ ଦଖଲରେ ଥିଲୁ, ପ୍ରମାଣ ଯଦି ଅଛି ଆନବୁ ଅଫିସକେ ଦେଖମା ହେଲା। ତା ବେସିସ୍ରେ ଯଦି ହେବା ହେଲେ ଯାହା ନାରୀ ଯେନ୍ ହେବା କଥା ପଟ୍ଟାଟା ହେବା। ଆଉ ଯଦି ନାଇଁ ନ ବୋଲେ ପ୍ରେଜେଣ୍ଟ ହାଲ୍ ଯେନ୍ ରେକର୍ଡ଼ଟା ଅଛି ସେଟା ତ ହେବା। ଆଉ ଏବେ ଆଜି ଡେଟ୍ରେ ହାଲ୍ରେ ତାଙ୍କ ରେକର୍ଡ଼ଟା ଅଛି। ସିଏ ଯଦି କହୁଛନ୍ ଏ ଜମି କେହି ନେଇ ଯିବେ, ମାନେ କେହି ନେଇ ଯିବେ।
ସାର୍, ଠିକ୍ ଅଛି, ଯେତିକି ଚାର୍ଜ
ଶୁଣୁ ଶୁଣୁ ଶୁଣୁ, ପ୍ରମାଣ ଆନବେ ହେଲା କି ଆପଣ ଦଖଲରେ ଥିଲେ, ତାପରେ ମୁଇଁ ଡିସାଇଡ୍ କରିବି। ଆପଣ ଦଖଲରେ ଥିଲେ ଆପଣ ନାଁରେ ହେବା, ଆପଣ ଘର ବନେଇ ପାରିବେ ହେଲା। କାଗଜ ପତ୍ର କଥାବାର୍ତ୍ତା ହେବା ହେଲା। ଆଉ ଏଇ ମୌଖିକ ଆହାରେ କିଛି ନାହିଁ।
ହଁ ସାର୍।
ଯାଉଛେ ବେଲେ କୋନ ଲେକିନ ତାଙ୍କୁ କୋନ ଲେଖିନ ଯେ ଖାଲି କରି ଘର କ୍ଲବ ଘର ବନା ଯାସି ବୋଲି। ଗରିବ ଲୋକ ଆଖି ଭଙ୍ଗା ହେଇକରି ଲୋକ କ୍ଲବ ବନା ଯାସି।
ଚାଷବାସ ପନିପରିବା କରିକରି ଆସୁଛୁ ଦଖଲ କରିକି। ବର୍ତ୍ତମାନ ସେଟା ବାର ବାର ଭାଙ୍ଗୁଛନ୍ତି। ଦେଖୁন, କାଫି ଷ୍ଟାର୍ଟ କରିଛୁ, ଉପର ଆଡ଼ୁ ଆନୁ ବେଲେ ଘର ଷ୍ଟାର୍ଟ କରିଛୁ, ଏତିକି ବନାବାର ଲାଗୁଛି। ଆଜକା RI ଆସିଲେ, ତହସିଲ ଆସିଲେ, ତାଙ୍କୁ ରିପୋର୍ଟ ମଗାଗଲା। ରିପୋର୍ଟ ମଗାଇକିନା ଆଜ୍ଞା ଏଟା ଡ୍ରେନ୍ ମାନେ ଡ୍ରେନ୍ କରାହେଇଛି। ଆମ ଘର ଆମର ଏତିକି ବାହାରୁଛେ, ସେଟା ବିସ୍କୁଟ ବାହାରୁଛେ, ସାରିକା ମାନେ ବନଉଛୁ। ଲେକିନ୍ ଆମେ ଇଆଡ଼କେ ବନଉଛୁ ମୁଁ। ଲେକିନ୍ ଏଇଟା ଯେନ୍ ଅଛେ, ହେଟା ଆମର ଯେତିକି ଅଛେ ଆମେ ଦଖଲ କରମୁ। ଆମକୁ ନ୍ୟାୟ ମିଲାଯାଉ। କାହିଁକି କହେମି, ମୋର୍ ବାପା 60-70 ବର୍ଷ ତାଙ୍କର ସେନୁ ଆମେ ଚାଷ କରିକି ପୂର୍ବରୁ ଚାଲି ଚାଲି ଆସୁ। ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଆପଣଙ୍କୁ ରିକ୍ୱେଷ୍ଟ କରୁଛେ ଯେ ଯେନ୍ ଆମକୁ ନ୍ୟାୟ ମିଲୁ। 60-70 ବର୍ଷରେ ମୋର୍ ବାପା ଯେତ୍କି ଦୂର ଆମେ ଦଖଲ କରୁଛୁ, ସେତ୍କି ଦୂର ଯେନ୍
ଆଜ୍ଞା, ଲୋକର କାନ୍ଥି ଭାଙ୍ଗି କରି କାଣା କ୍ଲବ ଘର ବନା ଯିବାର କେ ଦାନ ଦିଆଯାସି?
ଯଦି ତାଙ୍କର ପଡ଼ାବାସୀର ଯଦି ତୁଣ୍ଡରେ କହିଦେଇଥିବେ ଦାନ କରିଛନ୍ତି, କାଗଜ ଥିଲେ ସେମାନେ ପ୍ରମାଣ ଦଉ। ଲେକିନ୍ ଆମେ ଯେତ୍କି ଆମର କାଗଜ ଡିସମିଲ୍ ହଉ କି ଯେତେ ବି ଡିସମିଲ୍, 60 ବର୍ଷରୁ ହେତ୍କି ଦୂରରୁ ଆମର ପ୍ରମାଣ କରିଯାଇଛେ, ପନିପରିବା କାମ ଚାଲୁଛୁ ଆର୍ ଆମର ଗୁଜାରା କରୁଛୁ, ସାମାନ ପତ୍ର ପକେଇଛୁ। ଠିକ୍ ଅଛି ଆଜ୍ଞା, ଘର ଯାହା କହିକରି ନେଇ କରିଯାଇଛନ୍, ଆମେ ଏତ୍କି ବନାମୁ, ଲେକିନ୍ ସେଟା ଆମେ ନାଇଁ ଛାଡ଼ୁ, ଆମକୁ ନ୍ୟାୟ ଦେବେ।
ଆଜି ଆମେ ସିଲେଟ ଗାଁରେ ଆସିଲୁ କଲେକ୍ଟରଙ୍କର ଆଦେଶ ମତେ, ଯେଉଁଥିରେ କି IC ବି ଆସିଲେ, ମୁଁ ବି ଆସିଲି, ଆମର ରେଭିନ୍ୟୁ ସୁପରଭାଇଜର RI ବି ଆସିଲେ, ଆଉ ଆମର RWSSର ଆମର ଇଏ JE ବି ଆସିଲେ। ତାଙ୍କର ମେନ୍ ଜମି ବାବଦ ଯାହା ବି ଇସ୍ୟୁ ଅଛି, ସେଟା ତାର ମୂଳ ହେଲା ପିଇବା ପାଣିର ଇଏ ଡ୍ରିଙ୍କିଂ ୱାଟରର ପାଇପ୍ ଲାଇନ୍ଟା। ତାର ଆମେ ଏଇଟା ବିଚାର କରୁଛୁ ଯେ ତାଙ୍କର ଆଉ ଗୋଟେ ନୂଆ ପାଇପ୍ ଲାଇନ୍ କରାଯିବ, ଯେଉଁଥିରେ କି ମାନେ ଯେଉଁ ରୟତି ଜମି ଅଛି ତା ଅଣ୍ଡରକୁ ଯିବନି, ଆଉ ଗାଁ ଲୋକ ସମସ୍ତେ ମାନେ ପାଣି ଯେମିତି ପାଇପାରିବେ। ତାପରେ ଆଉ ଗୋଟେ ତାଙ୍କର ମାନେ ଇସ୍ୟୁଟା ଥିଲା କି ଜଣେ କ୍ଷତି ସେ ତାଙ୍କର 2060 ନମ୍ବର ପ୍ଲଟ୍ଟା ତାଙ୍କ ଆଗରୁ ମୌଖିକ ଆହାରରେ ଗାଁ ଲୋକଙ୍କୁ ଦାନ କରିଥିଲେ, କିନ୍ତୁ ସେଇ ଜାଗା ଉପରେ ଯେଉଁ ଆମର ଇଏ ତାଣ୍ଡିଆ ପାର୍ଟି ଅଛନ୍ତି, ଅପୋଜିଟ୍ ପାର୍ଟି, ସେ ବି କ୍ଲେମ୍ କରୁଛନ୍ତି। ତ ଏଇଟା ହେଲା ଦୁଇ ପକ୍ଷ ତାଙ୍କ ନିଜ ପ୍ରମାଣ ଆଣିବେ। ପ୍ରମାଣ ଆଣିଲା ପରେ ଯେଉଁଟା ମାନେ ଆଇନ ଆହାରରେ ହେବ, ସେଇ ହିସାବରେ ଆମେ ଜମିଟାକୁ ସେଟଲ୍ କରିବୁ।